ସିଧା ଯିବା ବାଲିଆପାଳ, ସେଠି ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯାହା ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ, ପାଣି ଆସି ରାସ୍ତାକୁ ଛୁଇଁବା ହେଲାଣି, କିନ୍ତୁ ଲୋକମାନେ ବନ୍ୟା ଆଶ୍ରୟସ୍ଥଳକୁ ଯିବାକୁ ଅମଙ୍ଗ। ତ ପ୍ରଶାସନ ପକ୍ଷରୁ ଉଦ୍ୟମ କ'ଣ ଏବଂ ରାତିରେ ହୁଏତ ପାଣି ଅଧିକ ବି ବଢ଼ିପାରେ, ଇଏ ଆହୁରି ଚିନ୍ତାକୁ ବଢ଼େଇ ଦେଇପାରେ। ସାଧାରଣ ଲୋକ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବା, କିନ୍ତୁ ଯେଉଁ କଥା ଦେଖୁଛନ୍ତି, ଯେଉଁ କଥା ମୋ ସହଯୋଗୀ ମଧ୍ୟ ସୌମ୍ୟ ଦେଖାଉଥିଲେ ଯେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପାଣି ଅନେକ ଜାଗା କଟଅଫ୍ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କୁଦମାନ ସିଂ, ଯେଉଁଠିକି ଆ ଭିତରେ ପାଖାପାଖି 40ରୁ 50 ଘର ଅଛନ୍ତି। ବର୍ତ୍ତମାନ ଏଠିକାର ଲୋକମାନଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀମାନେ ଡାକୁଛନ୍ତି ଯେ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ତାପରେ ମଧ୍ୟ ଲୋକମାନେ ଯିବା ପାଇଁ ରାଜି ନୁହନ୍ତି। ତେବେ ଏ ଲୋକମାନେ କାହିଁକି ରାଜି ହେଉନାହାନ୍ତି ଏବଂ ଏଭଳି ପରିସ୍ଥିତି ଯେହେତୁ ଉପୁଜିଲାଣି, ରାତି ପାଇଲା ବେଳକୁ ଏଠାରେ ଅଣ୍ଟାଏ ଉଚ୍ଚର ପାଣି ହେଇଥିବ, ଏହି ପରିସ୍ଥିତିରେ କାହିଁକି ଲୋକମାନେ ଯିବା ପାଇଁ ରାଜି ନୁହନ୍ତି, ସେ ସମ୍ପର୍କରେ ଜାଣିବା। ଭାଇ, ଆପଣଙ୍କର ଏଇ ଯେଉଁ ଭିତରେ ଯେଉଁ ଲୋକ ଅଛନ୍ତି, ପାଖାପାଖି କେତେ ଲୋକ ଅଛନ୍ତି ଆଉ ସେମାନଙ୍କୁ ପ୍ରଶାସନ ଡାକିଲା ପରେ କାହିଁକି ଯାଉନାହାନ୍ତି?
ଏଠି ଲୋକ ପ୍ରାୟ 300ରୁ 400 ଲୋକ ହେବେ। କାହିଁକିନା ଏଠି ଯାଉନାହାନ୍ତି, କାହିଁକି ଗାଈ ଗୋରୁ ଛେଳି ସବୁ ରଖିଛନ୍ତି, ଘର ଛାଡ଼ି ତ କେହି ଯାଇପାରିବେନି ନା। ତ ଯେତେ ବି ଯାହା କଷ୍ଟ ହୁଏ ଏଇଠି ରହିବା ପାଇଁ ହେବ, ଆଉ କ'ଣ କରିବା।
ଆଉ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ଏ ବନ୍ୟାକୁ ପୂର୍ବରୁ, ସେମାନଙ୍କର ପ୍ରତିକ୍ରିୟା କ'ଣ? କାରଣ ଆପଣ ଦେଖୁଥିବେ ହାତରେ ଟର୍ଚ୍ଚ ଧରି ବର୍ତ୍ତମାନ ଗାଁ ମୁଣ୍ଡରେ ବସିଛନ୍ତି। ପାଣିର ସ୍ତର କେତେ ଆସୁଛି ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଘର ଛାଡ଼ି ନଗଲେ ମଧ୍ୟ ସେଠାରେ ଏଇମାନେ ଉଚ୍ଚ ସ୍ଥାନରେ ବସିଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା କ'ଣ, ଯେଉଁମାନେ ବନ୍ୟାକୁ ଅତି ପାଖରୁ ଦେଖିଛନ୍ତି? ଆଜ୍ଞା, 2008ର ବନ୍ୟା ଆପଣ ଦେଖିଥିଲେ, 72 ମସିହାର ବନ୍ୟା ବି ଦେଖିଥିବେ। ଏ ଯେଉଁ ବର୍ତ୍ତମାନ କୁହାଯାଉଛି ଗୋଟେ ସବୁଠାରୁ ବଡ଼ ବନ୍ୟା ଆଶଙ୍କା କରାଯାଉଛି, ତାପରେ ବି ଆପଣଙ୍କୁ ମାନେ ନିରାପଦ ସ୍ଥାନକୁ ଯାଉନାହାନ୍ତି, ଆର କ'ଣ କାରଣ କ'ଣ?
ଆରେ ଗୁଇ ଗାଈ ନେଇକି ଆମେ ଏଠି ଅଛେ, ଛୋଟ ଛୋଟ ଛୁଆ ଅଛନ୍ତି, ବୁଢ଼ୀ ମଣିଷ ଅଛନ୍ତି, ତାଙ୍କୁ ନେଇକି କୁଆଡ଼େ ଯିବା ଆମେ?
କିନ୍ତୁ ଯେହେତୁ ରାତିରେ ପାଣି ଆହୁରି ଅଧିକ ହେବ, ତା ପୂର୍ବରୁ ନିରାପଦ ସ୍ଥାନକୁ ଚାଲିବାଟା ଉଚିତ ହେବ ନା ନାହିଁ?
ତା ପୂର୍ବରୁ ଆମେ ଗୋରୁ ଗାଈ ନେଇକି କୁଆଡ଼େ ଯିବା ଆଉ ରାତିରେ କୁଆଡ଼େ ଯିବା ଆଉ? ତେଣୁ ନିରାପଦ ସ୍ଥାନକୁ ଚାରିଆଡ଼େ ତ ଜଳ ବୁଡ଼ିଗଲାଣି, ତାପରେ ଆଉ ଯାହା ହବ ହବ, ଆଉ କ'ଣ କରିବା? ଆଉ ରାତି ପାହିଲେ ଯାହା ହବ, ଆଉ କ'ଣ କରିବା?
ରାତି ପାଇଲେ ଯାହା ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ 11 ଉପରେ ପାଣି, ବର୍ତ୍ତମାନ 11 ମିଟର ଉପରେ ପାଣି ଚାଲିଲାଣି। ମଉସା, ଆପଣଙ୍କର ବୟସ ପାଖାପାଖି ମୋତେ ଲାଗୁଛି 70ରୁ କମ୍ ହେବନି, 72 ବର୍ଷ ହେଲାଣି। ଆପଣ 72ର ବଡ଼ ବନ୍ୟା ଦେଖିଥିଲେ, 2008ର ବି ବନ୍ୟା ଦେଖିଥିଲେ। ଏ ଯେଉଁ ପାଣି ଆସେ ଆପଣଙ୍କ ଗାଁ ଦାଣ୍ଡରେ ଅଣ୍ଟା ଉଚ୍ଚରେ ପାଣି ହୁଏ, ଇଏ ତ କହୁଛନ୍ତି ତାଠାରୁ ଆହୁରି ଅଧିକ ପାଣି ହେବ।
72 ମସିହାର ଯେଉଁ ବନ୍ୟା ହେଇଥିଲା, ସେଟା ମାନେ ପ୍ରବଳ ବନ୍ୟା ହେଇଥିଲା। ଏଇ ଘର ଉପରେ ମାନେ ଏତେ ପାଣି, ଏଇ ଘର ଉପରେ ଯେଉଁଠି ବଇଛେ ଆମେ, ଏଠି ଏତେ ପାଣି।
ସେତେବେଳେ ଘର ଛାଡ଼ି ଯାଇନଥିଲେ?
ଆମ କାନ୍ଥ ପଡ଼ିଗଲା, ମାଟି କାନ୍ଥ ଥିଲା, ପଡ଼ିଗଲା। କିନ୍ତୁ ଘର ବାଧ୍ୟ ହେଲେ, ଯେତେବେଳେ କାନ୍ଥ ପଡ଼ିଲା ସେତେବେଳେ ଆମେ ବାଧ୍ୟ ହେଲେ ଘର ଛାଡ଼ିତେ। ରାତି 2ଟା ବେଳେ ଡଙ୍ଗା ଆସିଲା, ନେଇଗଲେ। 2ଟା ବଳଦ, ଏଠି 2ଟା ବଳଦ, ଗୋଟେ ଦାମୁଡ଼ିଆ, 3ଟା ଗୋରୁକୁ ମୁଁ ରାତି ସାରା କୁଣ୍ଢେଇକି ବଇଛି।
ଯାହା ଆପଣ ଶୁଣୁଥିଲେ 72 ମସିହା ବନ୍ୟା କଥା ସେ ବଖାଣୁଥିଲେ, ତାଠାରୁ ହୁଏତ ଇଏ ଏକ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ଅନେକ ଗାଁ ଏବେ ବି ସୁଦ୍ଧା କଟଅଫ୍ ହୋଇସାରିଲାଣି। ଲୋକମାନଙ୍କୁ ଯେତେ ବୁଝାସୁଝା କଲା ପରେ ମଧ୍ୟ ଆମେ ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀମାନେ ନିଜ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଅନେକ ଜାଗାରେ ଜିଲ୍ଲାପାଳ ମଧ୍ୟ ନିଜେ ଯାଇକି ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି।
ଲୋକଙ୍କ କହିବା କଥା, ଯେହେତୁ ଗୃହପାଳିତ ପଶୁ ପକ୍ଷୀ ରହିଛନ୍ତି ଏବଂ ବୟସ୍କ ଲୋକ ରହିଛନ୍ତି, ପିଲା ଛୁଆ ରହିଛନ୍ତି, ତାଙ୍କୁ ଧରି ରାତି ଅଧରେ ଆମେ ଯିବୁ କୁଆଡ଼େ, ଏ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଆମେ ମଧ୍ୟ ଆଶା ରଖିବୁ ଯେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କାରଣ ପାଣି ବଢ଼ିଲେ ବିପଦ ବି ବଢ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେଉଁଠି ଦେଖାଉଛନ୍ତି ସେଠି ଗାଁରେ ପାଣି ପଶିଗଲାଣି, ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ହେଲାଣି, ରାତି ବଢ଼ିବା ସହିତ ପାଣି ଆହୁରି ବଢ଼ିବ ଏବଂ ବାଲିଆପାଳରେ ଅଧିକ ଫୋକସ୍ ରହିଛି, 6ଟି ଅପରେସନାଲ ଟିମ୍ ପଠାଯାଇଛି। ପ୍ରଶାସନିକ ପ୍ରସ୍ତୁତି ଏବଂ ତତ୍ପରତା ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ। ପର୍ଯ୍ୟାପ୍ତ ବ୍ୟବସ୍ଥା, ପର୍ଯ୍ୟାପ୍ତ ପ୍ରସ୍ତୁତି, ବୋଟ୍ କୁହନ୍ତୁ, ଏସବୁ କେତେ ମହଜୁଦ ଅଛି ବା ପ୍ରସ୍ତୁତ ଅଛି?
ଦେଖନ୍ତୁ ପୂଜା, ଆମେ ଯଦି ବାଲିଆପାଳ କଥା କହିବା ତାହେଲେ ବାଲିଆପାଳ ବ୍ଲକର ପାଖାପାଖି 12ଟି ପଞ୍ଚାୟତର 30ରୁ 40 ଗାଁ ପ୍ରଭାବିତ ହେବ ଏବଂ ସେମିତି 25ଟି ଗାଁ ସର୍ବାଧିକ ପ୍ରଭାବିତ ହେବ। ଏବଂ ଆମେ ଯେମିତି ଦେଖାଉଥିଲୁ ଯେ ବର୍ତ୍ତମାନ ଆମେ ଯେଉଁ ଆଠବାଟିଆ ଗାଁରେ ଅଛୁ ତାର ଅଧା ଅଧି କଟଅଫ୍ ହେଇସାରିଲାଣି, ପାଖାପାଖି 60ରୁ 70 ଘର ଅଲରେଡ଼ି ବର୍ତ୍ତମାନ କଟଅଫ୍ ହେଇସାରିଲାଣି। ସେଠିକୁ ଯିବାକୁ ହେଲେ ପାଖାପାଖି ପେଟରୁ ଛାତିଏ ପାଣି ରହିଛି ଏବଂ ଯେଉଁ ଆକାରରେ ପାଣି ବଢ଼ୁଛି ତ ଆମେ ଦେଖିବା ଯଦି ଅଲରେଡ଼ି ପାଖାପାଖି ଆଠବାଟିଆର 5ଟି ପଞ୍ଚାୟତ, ଅନ୍ୟପଟେ ଯଦି ଦେଖିବା ସିଂହମୁହାଁ ଦେଇକି ଯେଉଁଠି ପାଣି ପଶୁଛି ସେଠାରେ ମଧ୍ୟ 5ଟି ପଞ୍ଚାୟତ କଟଅଫ୍ ହେଇଯିବ। ତ ନିହାତି ଭାବେ ବର୍ତ୍ତମାନ ପ୍ରଶାସନ ଆଗରେ ସବୁଠୁ ବଡ଼
ସୌମ୍ୟରଞ୍ଜନ, ବିଜୟ ମିଶ୍ର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କ'ଣ କହୁଛନ୍ତି ଶୁଣିନେବା।
ଆମର ଏଇ ଯେଉଁ ବନ୍ୟା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ଭୋଗରାଇ ହେଲା, ବାଲିଆପାଳର ତଳିଆ ଅଞ୍ଚଳରେ କିଛି ଜଳ ପ୍ରବେଶ କରିଛି ବୋଲି ଆମ ପାଖକୁ ଖବର ଆସିଛି। ଆଣ୍ଡ ସମସ୍ତେ ତ ତତ୍ପର ଅଛନ୍ତି, ଆପଣ ଜାଣିଛନ୍ତି ଆଡ଼ମିନିଷ୍ଟ୍ରେସନ୍, ଆମର ଇଞ୍ଜିନିୟରିଂ ବ୍ରାଞ୍ଚ ସବୁ ସେମାନେ ବୁଲୁଛନ୍ତି।
ଆଉ ସମସ୍ତେ ଭିଜିଲ ମାନେ ଇଏରେ ଅଛନ୍ତି, ଠିକ୍ ରୂପେ ତଦାରଖ କରୁଛନ୍ତି। ନେକ୍ସଟ ହେଲା ବୈତରଣୀ। ବୈତରଣୀରେ ତାର ପିକ୍ ଛୁଇଁଲା ପରେ ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ସିଏ 18.99 ପିକ୍କୁ ଗଲା against the danger level of 17.83। ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। କିଏ? ବୈତରଣୀ। ହଁ, ବିପଦ ସାଗର ଉପରେ, କିନ୍ତୁ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲାଣି, ସେ ଆସ୍ତେ ଆସ୍ତେ ଖସିବ। ଦୁଇ ହେଲା ଆଉ କ'ଣ ଆପଣଙ୍କର ହୀରାକୁଦ। ହୀରାକୁଦରେ ଆପଣଙ୍କର ଲେବୁଲ୍ ଥିଲା 621.35, ଇନଫ୍ଲୋ ହେଉଥିଲା 1,47,000, ଆଉଟଫ୍ଲୋ ହେଉଛି 1,02,000। ମୁଣ୍ଡୁଳିରେ ପାଣି ହେଲା 7.71, ଯେଉଁଟାକି ଆମର 8.2 ଥିଲା, ସିଏ ଖସି ଖସି 7.71 ଆସିଲାଣି, ଆହୁରି ଖସିବ।
ମୋଟାମୋଟି ସାର୍, କୋଉଠି ସବୁଠୁ ଅଧିକ, ମାନେ ଯଦି ମାନେ ଡେଞ୍ଜର ଲେଭେଲରୁ ଅଧିକ ରହୁଛି?
ନାଇଁ, ଡେଞ୍ଜର ଲେବୁଲ୍ ଓନ୍ଲି ଇନ୍ ରାଜଘାଟ। ରାଜଘାଟ ଏକା ଅଧିକା ଅଛି। ଆଉ ଏ ବୈତରଣୀ ବି ଅଧିକା ଅଛି, କିନ୍ତୁ ସେ ଫଲିଂ ଟ୍ରେଣ୍ଡରେ।
ସାର୍, 23 ତାରିଖରୁ ପୁଣି ଆଉ ଏକ ଲଘୁଚାପ ଆସୁଛି। ତା ଭିତରେ ଯଦି ଦେଖିବା, ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେବ, ମୟୂରଭଞ୍ଜରେ ଏବଂ କେଉଁଝର ଏବଂ ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡ଼ିବ। ଏହା ପ୍ରଭାବରେ ବର୍ତ୍ତମାନ ଦେଖିବା ଯେ ଆଉ ସ୍ଥିତି କ'ଣ ରହିବ?
ସେଇ ଯେଉଁ ଆପଣ କହୁଛନ୍ତି ରିପୋର୍ଟଟା, IMD report ଦେଖିକିରି ଆମେ କେତେ ରେନଫଲ୍ ହେବ ତାକୁ ହିସାବ କରିବୁ। ହିସାବ କରିକି ତା ପାଇଁ କ'ଣ ପଦକ୍ଷେପ ନିଆଯିବ, ତାକୁ ପ୍ରସ୍ତୁତି ବି ଆମେ କରିବୁ।
Sir, North Odisha flood situation?
ଆଁ?
Sir, north ଓଡ଼ିଶାରେ ମୁଖ୍ୟତଃ।
ଆଚ୍ଛା, ଓଭରଅଲ୍ ଆପଣ ଯଦି କହିବେ, ମହାନଦୀ ତ ଆପଣ ରିସିଡ଼ିଂ ଟ୍ରେଣ୍ଡ ଚାଲିଛି। ମହାନଦୀ ପୁରା ରିସିଡ଼ିଂକୁ ଆସିଲାଣି, ସେଇଥିରେ କିଛି ଆମର ବର୍ତ୍ତମାନ ଅସୁବିଧା ନାହିଁ। ଯାହା ତଳିଆ ଅଞ୍ଚଳର ପାଣି ବି ଖସିଯିବ, ଯେହେତୁ ଆମର 7.7କୁ ଆସିଗଲାଣି, ଆହୁରି ଖସିବ। ବର୍ତ୍ତମାନ ଆମେ ସେଇଟା ଅସୁବିଧା କିଛି ଦେଖୁନୁ। କିନ୍ତୁ ସୁବର୍ଣ୍ଣରେଖାଟା ଆପଣ କାଲିକି ତାର ଜଣାପଡ଼ିବ। ଆଜି ସିଏ ତ ଡେଞ୍ଜର ଲେଭେଲ୍ କ୍ରସ୍ କଲାଣି, ତଳିଆ ଅଞ୍ଚଳରେ ପାଣି ଯିବାର ଆମ ପାଖକୁ ଖବର ଆସିଲାଣି, ଭୋଗରାଇ ଆଣ୍ଡ ବାଲିଆପାଳ। କାଲି ସକାଳେ ସିଏ, କାଲି ସକାଳ ଆରାଉଣ୍ଡ 12ଟା ବେଳକୁ ତାର ପିକ୍ ଛୁଇଁବ ରାଜଘାଟରେ।
ଝାଡ଼ଖଣ୍ଡ ବି ସେପଟେ ଗେଟ୍ ଖୋଲିଛି।
16ଟି ଗେଟ୍ ଖୋଲିଛି।
16ଟି ଗେଟ୍ ଖୋଲିଛି। ତ ତା ସ୍ଥିତିକୁ ନେଇକି ଆମେ ଯଦି ଦେଖିବା ଯେ ଝାଡ଼ଖଣ୍ଡ ସହିତ ବର୍ତ୍ତମାନ କୋଅର୍ଡିନେସନ ରଖାଯାଇଛି କି?
ନାଇଁ, ଝାଡ଼ଖଣ୍ଡର କେତେ ପାଣି ଆସୁଛି, କ'ଣ ଆସୁଛି, ତାଙ୍କଠୁ ଡାଟା ଆମେ ଗ୍ରହଣ ପାଉଛୁ। ଆପଣ ଜାଣିଥିବେ, ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 କ୍ୟୁମେକ୍ସ। ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ସେମାନେ ଏବେ 6ଟାର ରେକର୍ଡ଼ ଅନୁଯାୟୀ 12,000 କେତେକୁ ଆସିଲାଣି। ଯେଉଁଟା 17,000 ଥିଲା, ସେ 12,900କୁ ଆସିଲାଣି। ମାନେ ସେଇଠି ଉପରେ ଫଲିଂ ଟ୍ରେଣ୍ଡ ଅଛି, ତାଙ୍କର ଡିସଚାର୍ଜ ବି କମୁଛି।
ରାଜ୍ୟର କୋଉ କୋଉ ଅଞ୍ଚଳରେ ବନ୍ୟା ସ୍ଥିତି, କୋଉ ଅଞ୍ଚଳରେ ବନ୍ୟା ସ୍ଥିତି ନାହିଁ?
ରାଜ୍ୟର ଆପଣ ଏଇ ଯେଉଁ ମହାନଦୀ ତ ଜାଣିଛନ୍ତି, ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ଆମେ ସବୁବେଳେ କଥା ହେଉଛେ। ହେଲା ଆପଣ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ହେଲା ମହାନଦୀ ସିଷ୍ଟମରେ। ଆପଣଙ୍କର ବାଲେଶ୍ୱର ଆସିବ ସୁବର୍ଣ୍ଣରେଖା ସିଷ୍ଟମରେ। ମୟୂରଭଞ୍ଜର କିଛି ଅଂଶ, ମୟୂରଭଞ୍ଜର ସାରସକଣା ବ୍ଲକର ଗୋଟେ ଗାଁରେ କ'ଣ ଟିକେ ପାଣି ପଶିଛି ବୋଲିକିରି ଖବର ଆସିଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ବି ସେଠି ଗଲେଣି ହେରି। ଦୁଇ, ବୈତରଣୀରେ ଆପଣଙ୍କର ଆସିବ ଯାଜପୁର ଆଣ୍ଡ ଭଦ୍ରକ ଦୁଇଟି।
ସାର୍, ଆଉ ଯଦି ଦେଖିବା ଯେ ବର୍ତ୍ତମାନ IMD ସୂଚନା ଅନୁସାରେ ଛତିଶଗଡ଼ର ଉପରମୁଣ୍ଡରେ ଯଦି ବର୍ଷା ହେଉଛି, ପୁଣି ଥରେ ମହାନଦୀରେ ପାଣି ମାନେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି।
ଅଛି।
ତାକୁ ନେଇକି ବର୍ତ୍ତମାନ କ'ଣ?
ତାକୁ ଆପଣ ଏବେ ଦେଖିଲେ, ମୁଁ କହିଲି ଆପଣଙ୍କୁ, ଆମର ଅଛି 621.35। ଆମର FRL ହେଲା 630, ମାନେ 7-8 ମିଟର ଆମ 7-8 ଫୁଟ ଆମ ପାଖରେ ଅଛି କୁସନ୍। ଆମେ ଦେଖିବା, ଯଦି ବେଶୀ ଇନଫ୍ଲୋ ଆସୁଛି, ତା ଅନୁସାରେ ଆମେ ମଡରେଟ୍ କରିବୁ ହୀରାକୁଦ ଡ୍ୟାମ୍କୁ।
ସାର୍, ଯେହେତୁ କୋଅର୍ଡିନେସନ ରଖାଯାଉ ନାହିଁ, ଛତିଶଗଡ଼ ଆପଣଙ୍କ ସହିତ କୋଅର୍ଡିନେସନ ରଖୁ
କୋଅର୍ଡିନେସନ୍ ନ ରଖିଲେ ବି ମୁଁ ଆପଣଙ୍କୁ କହିଲି, ଆମେ CWCଠୁ ଡାଟା ପାଉଛୁ, CWC ଆମକୁ ଡାଟା ଦେଉଛି, ଆମ ଲୋକ ବି ସେଇଠି ଅଛନ୍ତି, ଡାଟା ଦେଉଛନ୍ତି। ସେମାନଙ୍କର କୋଅର୍ଡିନେସନ୍ ନହେଲେ ବି ଆମେ ତାକୁ ମଡରେଟ୍ କରିପାରୁଛୁ।
ଗୋଟେ ପଟେ ପାଣି ଛାଡୁଛି, ଆଉ ପଟେ ହଠାତ୍ ଯଦି 23 ତାରିଖରୁ ବର୍ଷା ହୁଏ, ପୁଣି ପାଣି ଆହୁରି ବଢ଼ିବାର ସମ୍ଭାବନା ଅଛି। ତାକୁ ନେଇକି ୱାର୍ଣ୍ଣିଂ କିଛି ଜାରି କରାଯିବ କି?
IMD ରିପୋର୍ଟଟା ଦେଖିଲା ପରେ ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ଓକେ।